ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ଆଜି ଯାଉଛି ଫ୍ରାଏ ରାଇସ୍ କରିବା ପାଇଁକା। ଏଠି ଗାଜର ବିଟ୍ ଟିକେ କାଟି ଦେଇଛି, ତାକୁ ଟିକେ ଗୁଆ ଘିଅରେ ଭାଜି ଦେଇଛି। ଯେହେତୁ ଗୁରୁବାର ଆଉ ଦେହ ଭଲ ଲାଗିଲାନି, ଯାଉଛି ଡାଲମା କରିଦେବି ଆଉ ଫ୍ରାଏ ରାଇସ୍ କରିଦେବି ଟିକେ। ଦେଖନ୍ତୁ, ଭାଜୁଛି ଟିକେ। ଏପଟେ ଡାଲମା ଦେଖନ୍ତୁ ବଘାରି ଦେଲାଣି, ଡାଲମା ହେଇଗଲାଣି। ଏପଟେ ଚାଉଳ ଫ୍ରାଏ ରାଇସ୍ ପାଇଁକା ଚାଉଳ ଭାଜି ଦେଇକି ରଖିଦେଇଛି। ଗାଜର, ବିଟ୍, ଏଠି କାଜୁ ଟିକେ ଆଉ କିସମିସ୍ ଟିକେ ସବୁ ଭାଜି ଦେଇକି ରଖିଦେଇଛି। ତା ଦେହରେ ନଡ଼ିଆ ବି ଟିକେ ପକାଇଦେବି, ବାସ୍ନା ହେବ। ଆଜି ଜଗନ୍ନାଥଙ୍କୁ ଟିକେ ପ୍ରସାଦ ଚଢ଼େଇବି। ମୁଁ ଯାଉଛି ଟିକେ ଖେଚୁଡ଼ି କରିବା ପାଇଁକା। ଏ ଦେହରେ ଟିକେ ନଡ଼ିଆ, ଡାଲମାରେ ଟିକେ ନଡ଼ିଆ ପକାଇ ଦେଇଛି। ଦେଖନ୍ତୁ, କହିକି ବାସ୍ନା ହେବ ଭଲ। ଟିକେ ଗୋଲମରିଚ ଗୁଣ୍ଡ, ଡାଲଚିନି ଗୁଣ୍ଡ ପକାଇ ଦେଇଛି ସବୁ। ଏବେ ଡାଲମା ରେଡ଼ି ହେଇଗଲାଣି, ଯାଉଛି ଖେଚୁଡ଼ି ବସିବା ପାଇଁକା। ଦେଖନ୍ତୁ, ଏବେ ବଘାରି ଦେଲି ଜିରା ଟିକେ, ତେଜପତ୍ର, ଅଦା, ତା ଦେହରେ ଗୁଣ୍ଡ ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ପକାଇ ଦେଇଛି। ବର୍ତ୍ତମାନ ପକାଇ ଦେଉଛି ଟିକେ ଚିନି। ଯେହେତୁ ପ୍ରେସର୍ କୁକର୍ରେ କରୁଛି ନା, ଏକା ସାଙ୍ଗରେ ସବୁ ପକାଇବାକୁ ପଡ଼ିବ। ପାଣିଟା ଫୁଟିଗଲେ ତାପରେ ଚାଉଳ ପକାଇଦେବି। ଏଇ ଭାଜିଥିବା ସବୁ ଜିନିଷ ପାଣି ଟିକେ ଫୁଟିଗଲେ ମୁଁ ଏକୁ ପକାଇଦେବି ସବୁ। ଚାଉଳ, ନଡ଼ିଆ, କାଜୁ, କିସମିସ, ଗାଜର, ବିଟ୍, ଚାଉଳ ସବୁ ଏକା ସାଙ୍ଗରେ ପକାଇଦେବି। ପାଣି ବି ଫୁଟିଗଲାଣି, ଏବେ ମୁଁ ଏଇ ଚାଉଳକୁ ପକାଇ ଦେଉଛି। ନଡ଼ିଆ, ଚାଉଳ ସବୁ ଏଥିରେ ପକାଇଦେବି। ଏଠି ଟିକେ କାଜୁ ଆଉ ସରି ଅଳେଇଚ, ଟିକେ ଗୋଲମରିଚକୁ ଛେଚିକି ବି ପକାଇଦେବି ଆଉ ଲବଙ୍ଗ ଟିକେ। ଆପଣମାନଙ୍କୁ ଏଇଟା କେମିତି ଲାଗିଲା? ଆପଣମାନଙ୍କୁ ପସନ୍ଦ ହେବ ଯଦି, ଭଲ ପାଇବା ଥିବ, ଆପଣ ମୋତେ ମଧ୍ୟ ଲାଇକ୍ ଟିକେ ଦେବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ଡାଲମା, ଏଠି ଖେଚୁଡ଼ି ମୁଁ ଖାଇବାକୁ ଯାଉଛି।